ହଁ, ହେଲା।
ହଉ।
ମାଛ ଛଣା ଚାଲିଛି।
ତୁ ଖାଇବୁ ତମ ଘର ନୁହଁ, ତମ ଘର ନୁହଁ, ତୁ ଯା ତମ।
ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆଉ ବିଶ୍ୱାସ ମୋର, ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ତ ବର୍ତ୍ତମାନ ଟାଇମ୍ 8ଟା ବାଜିବାକୁ ଆଉ ଅଛି 10 ମିନିଟ୍। ଆଉ ତ ମୁଁ ବର୍ତ୍ତମାନ ସକାଳୁ କେତେଟା, 6ଟାରୁ ଆଜି ଉଠିଗଲି। ଉଠିକି ଆଜି ବହୁତ ସାରା କାମ ଅଛି। ସକାଳୁ 6ଟାରୁ ଉଠିକି ଦୋକାନକୁ ଆସିଲି, ଗାଧୁଆ ପାଧୁଆ ସାରି ଦୋକାନକୁ ଆସିଲି, ଝଡ଼ାଝଡ଼ି କରି ଠାକୁର ପୂଜା ଶେଷ। ବର୍ତ୍ତମାନ ଦୋକାନରେ ଗଲେ ଘରକୁ କ'ଣ ଆଜି ଆସୁଛନ୍ତି, ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଜି ଟିକିଙ୍କ ଘରଠୁ ସମସ୍ତେ ଆସୁଛନ୍ତି। ମେ ବି ପାଖାପାଖି 8ରୁ 10 ଜଣ ହବ ଆସୁଛନ୍ତି ବର୍ତ୍ତମାନ ତାଙ୍କ ଆମର ଘରଠିକି, ଟିକି ଘରଠୁ। ସେସବୁ ଆସିକି ପହଞ୍ଚିଲା ବେଳକୁ 1:30, 2ଟା ହେଇଯିବ। ତା ମୋର ବି ଆଜି ବହୁତ ସାରା କାମ ଅଛି। ମୁଁ ବି ଦୋକାନରେ ବି, ଦୋକାନରୁ ଘରଠିକି ଯିବି, ଘରୁ ପୁଣି ସେମାନେ ଆସିଲା ଭିତରେ, ସେମାନେ ଆସିଲା ପରେ ତାପରେ ବହୁତ ସାରା କାମ ଅଛି। ମୁଁ କହିବି କୁଆଡ଼େ କୁଆଡ଼େ ଯିବି ଆଜି ବି, ସେଇଟା ପରେ କହିଦେବି। ତ କାମ ସରିଗଲା ବର୍ତ୍ତମାନ, ଠାକୁର ପୂଜା, ଦୋକାନ କାମ ଶେଷ। ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କାମ ଅଛି ଆଉ ଟିକେ କରିଦେବା। ଆଉ ଟିକେ ଆଜି ଟିକିଙ୍କି ଦେଖିବେ। ଚାଲନ୍ତୁ ଦେଖାଉଛି, ଘରକୁ ଯିବା ଫାଷ୍ଟ, ତାପରେ ଟିକିଙ୍କ ସହିତ କଥାବାର୍ତ୍ତା ହେବା, କ'ଣ କାମ ଦାମ ଚାଲିଛି ଘରେ ଦେଖିବା। ଦେଖନ୍ତୁ ଆମ ହଳଦୀ ବସନ୍ତକୁ। ହଳଦୀ ବସନ୍ତ, ଟିକେ ହାଇ କରିଦିଅ। ଆଜି ପୁରା ଖୁସି, ଘରୁ ଆସିବେ ନା ସମସ୍ତେ। ଆଜି ଗୋଡ଼ ତଳେ ଲାଗୁଛି ନା ଲାଗୁନି?
ଗୋଡ଼ ତଳେ ଲାଗୁନି, ଆକାଶରେ ଉଡୁଛି।
କାହିଁ ବା, ତମେ ତ ତଳେ ଠିଆ ହେଇଛ।
ତଳେ ଥାଇକି ତମେ କଣ ଦେଖିପାରିବ ଯେ, ତମକୁ ଦେଖାଯାଉଛି ନା?
ଆମର ମାଛ ଆସିଯାଇଛି, ରୋଷେଇ ହବ। ଇଏ ହେଲା ମଞ୍ଜି।
ମାଛଟା ବା ଛାଣିଦେଲେ ହୁଅନ୍ତାନି? ଟିକେ ମାଛଟା ଟିକେ ଛାଣିଦେଲେ ହୁଅନ୍ତାନି?
ଛାଣିଦେବି? କାହିଁକି?
ଆଉ ତରକାରୀ ପାଇଁ ନା ମୁଁ ସଜଡ଼ା କରିକି ନେଇକି ଦେଲା ବେଳକୁ ଡେରି ହଉଛି।
ହଁ, ବାବାଙ୍କୁ ଦଉନ, ବାବା ଅଛନ୍ତି।
ବାବୁନି କହିଲେ ବାବା ମା ହବ।
କେତେ ଡେରି ହବ ଯେ ମୋର ଖାଇବା?
ଆଉ କଣ ଖାଇ ଡେରି ହବ, ଏଠି ତ ସଜ କରିକି ନେଲେ।
8:15 ହେଲା।
ହଉ, 8:15।
ବାବା, କରେଇ ବସେଇଛ?
ଓ ବାବାଙ୍କୁ ଚୁଲି ଲଗେଇ କରିବେ ସେ। ଭାତଟା ସଜ କରିନି ପୁଣି ଭାତ।
ଏଠି ମୁଭି ଦେଖା ଚାଲିଛି, ଆମର କନ୍ନଡ଼ ପିକ୍ଚରଟା ଏଇଟା। ମାଛ କେତେ କିଲୋ ହେଇଛି? 3 କିଲୋ। ମାଛ ଛଣା ଚାଲିଛି। ଯାଉଛି ଆମର ଭଜା ଚାଲିଛି, ମାଛ ଭଜା। ପୁରା ଗରମ ଗରମ ପେଟି ପିସି।
ଆଉ ଗୋଟେ ଦେବି?
ମୋର ଦିଟା ତିନିଟା ଦେଇଦେଲ, ମୋର ବହୁତ ହେଇଯିବ ଏତକ, ବାବା ଖାଇବେ ଆଉ।
ନାଇଁ, ବହୁତ ହବନି। ବାବା କହିଲେ ତାକୁ ଦବୁ ତିନି ଚାରି ପିସ୍ ଆଜି।
ଏଁ, ବାବା କହିଲେ କଣ ଜବରଦସ୍ତି ମୁଁ ଖାଇବି ନା କଣ ତିନି ଚାରି ପିସ୍?
ତମେ ଜବରଦସ୍ତି ଖାଇବ।
ନଡ଼ିଆ ଗୋଟେ ପଡ଼ିଥିଲା, ଆଣିବାକୁ ଆସିଥିଲି ପୋଖରୀକି। ବାଜୁଛି, ପୁରା ଜଙ୍ଗଲ ହେଇଯାଇଛି ବାରି। ଏସବୁ ଘାସ ମରା ଔଷଧ ପଡ଼ିଛି, ମରିଛି, ଆଉ ଏ ଭିତରେ ପଡ଼ିନି। ଏସବୁ ଖରା ପାଗ ଦେଲେ କଟାକଟି ହବ, ଏରା ସବୁ ସଫା ହବ ବାରି ପୁରା। ଖିଆପିଆ ସରିଗଲା, ବର୍ତ୍ତମାନ ପଖାଳକୁ ଗରମ ଗରମ ମାଛ ଭଜା।
ଉଠ ଉଠ ଉଠ।
ମା, ହୁଳହୁଳି ପକା।
ଦିଅ, ଦିଅ, ଦିଅ। ସେଟା ପକେଇବ କେତେବେଳେ ଯେ?
ହଁ, ହେଲା।
ହଉ। ଆଉ ଏଇଟା କିଏ? ହଁ। ହଁ।
ହଁ, ମାରି ସାରିଲାଣି, ମାରି ସାରିଲାଣି।
ହଁ।
ଟିକି ନେଇକି ଯା, ଏପଟେ ଯା।
ଏଇଠି ଥୋଇଦିଅ ନା ବୋଉ, ଥୋଇଦିଅ। ଖାଉଛି।
ଚପଲ ନେଇକି ଯା ମା, ଚପଲ କି ଛାଡ଼ିଦ, ଚପଲ ନେଇକି ଯା। ହଁ, ହଉ, ଯା। ହଉ।
ହଁ, ଢୁକିଲା ଢୁକିଲା, ସିଆଡ଼େ ତଳକୁ ଯା।
ଏଇ ତଳକୁ ଯିବୁ।
ତଳକୁ ଯା ତୁ।
ଚପଲ ହଁ, ହଉ। ଚପଲ କାହିଁ କାଲ ପାଖ ପାଖ।
ଆଉ ଆଣୁନା ରେ, ଆଉ ଆଣିକି ଆସୁନୁ। ଗୋଟାଏ ଆଣିକି ଆଉଛି ଦେଖୁନା। ଖାଉଛୁ ତ ବେଲାଟା ଲୋକ, ଏତିକି ଆଣିକି ଆଉଛୁ। ଯାହା ସବୁ ଆସିଥିଲା ଟିକିଙ୍କ ଘରଠୁ ତାଙ୍କର ଭାର, ସେସବୁ ଆମର ଆଗ ଇଶାଣଠି ଲାଗି ହେଉଛି। ଇଶାଣଠି ଲାଗି ହେଇସାରିଲା ପରେ ତାପରେ ଟିକିଙ୍କ ପାଇଁ ଯିବ ଭୋଗ ହେଇକିରି ଖିଆପିଆ କରିବା ପାଇଁକା। ଏଇଠୁ ସେମାନେ ତାକୁ ସବୁ ଯେଉଁ ଆସିଛନ୍ତି ଶାଶୁମାନେ ସବୁ ଖୋଇବେ। ଆଉ କ'ଣ, ଚାଲନ୍ତୁ ସେ ସମୟ ପାଇଁ ଅପେକ୍ଷା କରିବା।
ତୁ ଖାଇବୁ ତମ ଘର ନୁହଁ, ତମ ଘର ନୁହଁ, ତୁ ଯା ତମ ଘରକୁ। ତୋ ମାମା ଖାଇବୁନି? ଏଠି କଣ ତମ ଘର ହେଇଛି କି ଖାଇବୁନି? ଏଠି ଅଛି ତମ ରାଉ।
ସେଇଥିପାଇଁ ଦ୍ୱିପହରେ ଘରେ ଖାଇନଥିଲ କି? ଆଁ ଗାଣ୍ଡୁ, ତୁ ଟିକେ ଖୁଆଇଦେ।
ଦେଇକି।
ସୋ ଫାଇନାଲ ଟିକିଙ୍କ ଘରଠୁ ମୋ ଶ୍ୱଶୁର, ଶାଶୁ ଆଉ ସବୁ ଶାଶୁମାନେ ଆସିଛନ୍ତି ଆଉ ଖୁଡ଼ି ଶାଶୁ ଏଇସବୁ ମାନେ ଆସିଛନ୍ତି। ଆଜି ଯେଉଁ କ'ଣ ତାଙ୍କର 9 ମାସ ସାଦଖିଆ ଏସବୁ ଖୁଆଖୁଇ ହେଉଥିଲେ, ଆପଣମାନେ ସେଇଟା ବି ଭିଡ଼ିଓରେ ଦେଖିଲେ। ଆଉ ତ ମୋର ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ବର୍ତ୍ତମାନ ବାହାରିବି, ସବୁ ବନ୍ଧୁବାନ୍ଧବ ନେଇକି ଯିବି ଦେବା ପାଇଁକା। ଆଉ ଫେରିଲା ବେଳକୁ ରାତି ହେବ। ଚାଲନ୍ତୁ, ମୋର ଡେରି ହେଲାଣି, ମୁଁ ବର୍ତ୍ତମାନ ବାହାରିବି, ଦେଖା ହେବା ପୁଣି ପଛରେ। ମୋ ଭଉଣୀ ଘର ଶାଶୁଘର ଏଠି ଆମର ଆଙ୍କୁଲାଠି ଦେଖନ୍ତୁ କେତେ ବଡ଼ ଗଣେଶ ମୂର୍ତ୍ତି, ଆଉ ବଢ଼ିଆ ବି ଲାଗୁଛନ୍ତି ମୂର୍ତ୍ତି ବି, ଭଲ କାମ ହେଇଛି। ମୁଁ ଏତେ ବଡ଼ ମୂର୍ତ୍ତି ଦେଖିଲି। ସୋ କାଲି ଫେରିଲା ବେଳକୁ ସବୁ କାମ ଦାମ ସରିଲା ବେଳକୁ ହେଇଗଲା ରାତି 9:30। କାମ କ'ଣ ନା କାଲି ଟିକିଙ୍କ ଘରଠୁ ଆସିଲେ, ତାଙ୍କର ଯାହା କାମ ଥିଲା ତାଙ୍କର ସେ କଲେ। ତାଙ୍କୁ ଖାଇବା ପିଇବାକୁ ଦେବା ଭିତରେ ମୁଁ ବାହାରିଗଲି ସବୁ ବନ୍ଧୁବାନ୍ଧବ ସବୁ କୁଣିଆ ଘର ଦେବା ପାଇଁକା। ତ ମୁଁ ଦେଇକି ଖୋର୍ଦ୍ଧାରୁ ରିଟର୍ନ ଜଷ୍ଟ ଖୋର୍ଦ୍ଧାରୁ ବାହାରୁଛି, ଆମର ବରୁଣେଇ ପାହାଡ଼ ଚଢ଼ୁଛି, ତ ମୋତେ କଲ୍ ଆସିଲା ଯେ ଆଉ ଖୁଡ଼ି ଶାଶୁ ଯିଏ ଫୋନ୍ କଲେ, ଆଉ ପୁଅ କେଉଁଠି? ମୁଁ କହିଲି ମୁଁ ଖୋର୍ଦ୍ଧାରୁ ବାହାରୁଛି। ଆଉ ନା କେତେ ସମୟ ଭିତରେ ପହଞ୍ଚିବ? ମୁଁ କହିଲି ଯାହାହେଲେ ମୋତେ 45 ମିନିଟ୍ ଲାଗିବ। ମୁଁ କହିଲି କ'ଣ ନା ଘରକୁ ଆସିବ? ମୁଁ କହିଲି ହଁ। ତାଙ୍କର ବାଟରେ ଗାଡ଼ି ଆକ୍ସିଡେଣ୍ଟ, ତ ଆମର ନଦୀ ବନ୍ଧରେ ସେ ଜଷ୍ଟ ଉଠିଛନ୍ତି, ଦୁଇଟା ଛୁଆ ଯିଏକି 15-16 ବର୍ଷର ହେବେ, ଗ୍ଲାମର ଗାଡ଼ି, ଗାଡ଼ି ନମ୍ବର ବି ମୋ ପାଖରେ ଅଛି, ଫଟୋଟା ଉଠେଇକି ଆଣିଛି। ଆଉ ତ ଏତେ ଜୋରରେ ସେମାନେ ଗାଡ଼ି ପିଟିଛନ୍ତି, ସେ ଟର୍ଣ୍ଣିଂରେ ଆସିକିରି ବହୁତ ସ୍ପିଡ ଆସିଛନ୍ତି, ବାଡ଼େଇଛନ୍ତି, ଛିଟିକିକି ଯାଇକି ଆମର ବୋଲେରୋର ଗ୍ଲାସରେ ମାଡ଼ ହୋଇଛନ୍ତି। ତ ଗ୍ଲାସଟା ପୁରା ଚପି ହେଇଯାଇଛି ମାଡ଼ ହେଇକି। ତାଙ୍କ ଭିତରୁ ଗୋଟେ ପିଲାର କଣ୍ଡିସନ କ'ଣ ଅଛି, ଯେତିକି ଶୁଣିଲି ମୁଁ ମେଡ଼ିକାଲରୁ ବୁଝିଲି, କଣ୍ଡିସନ ଖରାପ ହେଲେ ସେ ଫାଟି ଯାଇଛି ପୁରା, ଏଇଠୁ ଏମିତି ପୁରା ଫାଟିଛି ପଛକୁ, କେତେ ବାଟ ଫାଟିଛି ମୁଁ ଜାଣିନି, କିନ୍ତୁ ମେଡ଼ିକାଲରେ ଯିଏ ଡ୍ରେସର ସେ ପିଲାଟି କହିବା କଥା ଯେ ଭାଇ ହଁ ଟିକେ ଫାଟିଛି। ଆଉ ମୁଁ ପଚାରିଲି ସିରିୟସ୍ ନା ନାଇଁ? ସିରିୟସ୍ ଯଦି ନୁହଁ, ଷ୍ଟିଚିଂ ଫିଚିଂ ହବ। ଆଉ ତ ଯାହା ବି ହଉ ପିଲାଟା ଭଲ ହେଇଯାଉ, କାହିଁକିନା ଭୁଲ ତାଙ୍କର, ଆମ ଗାଡ଼ିବାଲାଙ୍କର କିଛି ବି ଭୁଲ ନାହିଁ, ଭୁଲ ତାଙ୍କର।
ଆଉ ତ ସେଇଠି ଗାଡ଼ି ପାଖାପାଖି ଦେଢ଼ ଘଣ୍ଟା ଛିଡ଼ା ହେଇଛନ୍ତି। ମୁଁ ମୋ କାମ ଦାମ ସାରି ଖୋର୍ଦ୍ଧାରୁ ଫେରିଲା ବେଳକୁ ମୋର ହେଇଗଲା ପୁରା ଇଭିନିଂ 6:30 ହେଇଗଲା ବୋଧେ। ସେଠୁ ଥାନାବାଲା ଗଲେ। ଥାନାବାଲା ଯାଇକି ମୁଁ ଗଲାବେଳକୁ ପହଞ୍ଚି ଯାଇଥିଲେ ଗାଡ଼ି। ସେଇଠୁ ଥାନାବାଲା ପୋଲିସ ଷ୍ଟେସନକୁ ଆଣିକି ଆସିଲେ। ଗାଡ଼ି ଆଣିଲା ପରେ ଆଙ୍କର ସେଇଠୁ ସବୁ ବୟାନ ନିଆଗଲା। କାହାର କ'ଣ ଭୁଲ ସମସ୍ତଙ୍କୁ ପଚରାଗଲା କି ଆମେ ବି କେହି ଗଲୁନୁ। ସେ କହିଲେ, ନାଇଁ, ତମେ କେହି ଆସନି। ପଚାରିଲେ, କାହା କୁଆଡ଼େ ଆସିଥିଲ କ'ଣ? ସେ କହିଲେ, ଝିଅ ଘରକୁ ଆସିଥିଲୁ, କ'ଣ ନାହିଁ, ଏମିତି ସବୁ କଥାବାର୍ତ୍ତା ହେଲେ। ତାଙ୍କର ସେ ଲେଖାପଢ଼ା କଲେ। ଡ୍ରାଇଭର ତାଙ୍କର ସବୁ ପେପର, ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ତାଙ୍କର ଡିଏଲ୍ ସବୁ ସବମିଟ୍ କଲେ, ସାଇନ୍ ଫାଇନ୍ କଲେ। ଗାଡ଼ି ରହିଲା ବର୍ତ୍ତମାନ ଥାନାରେ। ସେମାନେ ବର୍ତ୍ତମାନ ଯାଇଛନ୍ତି ସବୁ ଗାଡ଼ି ରିଲିଜ୍ କରିବା, କୋଉଦିନ ଆସିବେ କ'ଣ। ତାପରେ ସେ ପିଲାର କଣ୍ଡିସନ କ'ଣ ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି କି ପଚାରି ପାରିଲିନି କାହାକୁ। ଯେହେତୁ ସିଆଡ଼ିକି ସାଙ୍ଗସାଥି ମୋର ଜଣେ କହିଲା ଭଳିଆ, କିନ୍ତୁ ସିଏ ବି ଏତେ ମିସିଂ ନୁହଁ କାହା ସହିତ, ପୁରା ନ୍ୟୁଟ୍ରାଲ। ତେଣୁ ମୁଁ ବୁଝିପାରୁନି, ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ। ଯାହା ବି ହଉ, ପିଲାଟା ଭଲ ହେଇଯାଉ। ଭୁଲ ତାର ଥାଉ କି ଯାହା ଆମର ଥାଉ କିଛି, ସେଇଟା ତ ଅଲଗା କଥା। ଭୁଲରେ କଥା ନାହିଁ, ପିଲାଟା ବଞ୍ଚିଯାଉ କେମିତି, ତାର ବେଶୀ କିଛି ନ ହେଇଥାଉ କ୍ଷତି। ତ କାଲି ସିଚୁଏସନଟା ଏଇଭଳିଆ ଥିଲା। ଥାନା କାମ ସରିଲା, ସେମାନଙ୍କୁ ସେଇଠୁ ରାତି 8:30ରେ ପୁଣି ଗାଡ଼ି ଠିକ୍ କଲି, ସେମାନଙ୍କୁ ସବୁ ବିଦା କଲି। ବିଦା କରିସାରିଲା ପରେ ମୁଁ ଘରକୁ ଆସିଲା ବେଳକୁ ହେଇଗଲା 10ଟା ପାଖାପାଖି। ତ ଖିଆ ପିଆ ସାରି କାମ ଦାମ ଆଉ ଯାହା ଘରେ ଥିଲା ସେଟା ସବୁ ଧୁଆ ଧୁଇ ସବୁ ଥିଲା। କାମ ଦାମ ସାରିକି ଶୋଇଲା ବେଳକୁ ରାତି 11। ଆଉ ମୁଁ ବ୍ଲଗଟା କାଲି ପକେଇ ପାରିଲିନି, ବ୍ଲଗଟା ଆଜି ଆସିବ। ତ ଓଭରାଲି କାଲି ଦିନଟା ଭଲରେ ଭଲରେ ଥିଲା। ଶେଷ ମୁମେଣ୍ଟରେ ଏଇ ଟିକିଏ କାମ ଯୋଉଟାକି ମୁଡଟାକୁ ଟିକେ ଅପସେଟ୍ କରିଦେଲା। ସେ ଯାହା ବି ହଉ, ଗୋଟେ ବଡ଼ ଗ୍ରହଟେ ଥିଲା, କଟିଯାଇଛି, କାହାର କିଛି କ୍ଷତି ହେଇନି। କେବଳ ଯିଏ ବାଡ଼େଇଛନ୍ତି ତାଙ୍କର କ୍ଷତି ହେଇଛି, ଦିଟା ପିଲାଙ୍କର। ତା ଦେହରୁ ଜଣେ ଭଲ ଅଛି, ଆଉ ଜଣେ ଅଛି, ମାନେ କଣ୍ଡିସନ ତାର କ'ଣ ଅଛି କ'ଣ ନାହିଁ। ଆଉ ମୁଁ ଗାଡ଼ିର ଫଟୋଟା, ମାନେ ଅନ୍ଧାରରେ ତ ଫଟୋ ପୁରା ଉଠେଇ ହେଇନି, ନମ୍ବର ପ୍ଲେଟ୍ର ଫଟୋଟା ଆଣିଛି, ସେଟା ମୁଁ ଦେଇପାରିବି, କିଛି କଥା ନାହିଁ। ଆଉ ଏମିତି ଥିଲା ଏଇ ଟାଇପ୍ର। ଆଉ ନିହାତି ଭାବେ କମେଣ୍ଟସରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟା ଲେଟ୍ରେ ଆସୁଛି, ପାଖାପାଖି 10 ଦିନ ପରେ, ସମୟ ଅଭାବରୁ ପଡ଼ିପାରୁନି ଭିଡ଼ିଓ, ଟିକେ ଟିକେ ଡିଲେ ହେଉଛି ପଡ଼ିଆ, ସେଥିପାଇଁ ଦୁଃଖିତ, କ୍ଷମା କରିଦେବେ। ରହୁଛି, ନମସ୍କାର, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।
Yeah.